ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଏହି ଭିଡ଼ିଓଟିକୁ କଦାପି ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିଦେବେ, ତାହେଲେ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ମିସ୍ ହେଇଯିବ, ଫଳରେ ଆପଣମାନେ ସେସବୁ ଜାଣିପାରିବେ ନାହିଁ ଆଉ ଆପଣ ଯେତେ ଚାହିଁଲେ ମଧ୍ୟ ସେସବୁ ପ୍ରୟୋଗ କରିପାରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଏବଂ ଆପଣ ଯଦି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ସେସବୁ ଭିଡ଼ିଓ ଉପଲବ୍ଧ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ କି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଉପରେ ବିଶ୍ୱାସ ରଖିଥାନ୍ତି, ଏହି ମନ୍ତ୍ର ଶକ୍ତିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟା ହେଲା ମନ୍ତ୍ର, ଦ୍ୱିତୀୟଟା ହେଲା ଯନ୍ତ୍ର ଆଉ ତୃତୀୟଟା ହେଲା ତନ୍ତ୍ର। ତ ଫ୍ରେଣ୍ଡ, ଏହାର ଡିଫରେନ୍ସ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯଦି ଆପଣ କୌଣସି ମନ୍ତ୍ର ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ସେହି ମନ୍ତ୍ରକୁ ଆପଣ ସିଦ୍ଧି ନ କଲା ପର୍ଯ୍ୟନ୍ତ କଦାପି ସେସବୁ ଆପଣ ପ୍ରୟୋଗ କରିପାରିବେ ନାହିଁ। ଆଉ ବିନା ସିଦ୍ଧିରେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତାହା କାର୍ଯ୍ୟକାରିତା ହେବ ନାହିଁ। ଏମିତି କିଛି ମନ୍ତ୍ର ଅଛି ଯେଉଁଟାକି ସିଦ୍ଧିର ଆବଶ୍ୟକ ପଡ଼ିଥାଏ ଏବଂ ଏମିତି କିଛି ମନ୍ତ୍ର ଅଛି ଯେଉଁଟାକି ବିନା ସିଦ୍ଧିରେ ସେସବୁ ଆପଣ ପ୍ରୟୋଗ କରିପାରନ୍ତି। ତ କେଉଁ ଟାଇପ୍ର ମନ୍ତ୍ର ବିନା ସିଦ୍ଧିରେ ହୋଇଥାଏ, ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ ଯେକୌଣସି ଝାଡ଼ଣ ବିଦ୍ୟା ଯଦି ଆପଣ ପ୍ରୟୋଗ କରିବେ, ସେସବୁକୁ ଆପଣଙ୍କୁ ସିଦ୍ଧି କରିବାକୁ ପଡ଼ିବ ନାହିଁ, ବୁଝିଲେ? ଆଉ ଯଦି ଆପଣ ଅଲଗା କିଛି ମନ୍ତ୍ର ପ୍ରୟୋଗ କରିବେ, ତାହେଲେ ଆପଣଙ୍କୁ ସିଦ୍ଧିର ଆବଶ୍ୟକ ପଡ଼ିଥାଏ। ତ ଫ୍ରେଣ୍ଡ, ଜାଣିଲେ ମନ୍ତ୍ର ବିଷୟରେ। ଆଉ ଯନ୍ତ୍ର ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଆମେ ଯନ୍ତ୍ରକୁ ପ୍ରଥମେ ତିଥି, ବାର, ନକ୍ଷତ୍ର ହିସାବରେ ଲେଖିଥାଉଁ, ବୁଝିଲେ? ଆଉ ଏଥିପାଇଁ ଯେଉଁଟାକି ଯନ୍ତ୍ରର ନିୟମ ଅଛି, ପ୍ରଥମେ ଯନ୍ତ୍ରକୁ ଯେଉଁ ଦିନରେ ଲେଖିବା କଥା, ଯେଉଁ ସମୟରେ ଲେଖିବା କଥା, ସେଇ ସମୟରେ ଆମେ ଲେଖିଥାଉଁ। ତାପରେ ଫ୍ରେଣ୍ଡ, ସେଇ ଯନ୍ତ୍ରକୁ ଜୀବନ୍ୟାସ କରିବାକୁ ପଡ଼ିଥାଏ। ତାପରେ ଫ୍ରେଣ୍ଡ, ସେ ଯନ୍ତ୍ରକୁ ପୂଜାବିଧି ମଧ୍ୟ କରିବାକୁ ପଡ଼ିଥାଏ। ତେବେ ହିଁ ସେଇ ଯନ୍ତ୍ର ସିଦ୍ଧିଲାଭ ହୋଇଥାଏ ଏବଂ ସେଇ ଯନ୍ତ୍ର ଦେହରେ ସ୍ୱୟଂ ଦେବତାମାନେ ପ୍ରାଣ ପ୍ରତିଷ୍ଠିତ ହୋଇକି ସେ ଯନ୍ତ୍ରରେ ବାସ କରନ୍ତି, ଫଳରେ ସେ ଯନ୍ତ୍ର ଆମର କାମ କରିଥାଏ। ତ ଫ୍ରେଣ୍ଡ, ଆପଣ ଜାଣିଲେ ମନ୍ତ୍ର ଏବଂ ଯନ୍ତ୍ରର କଥା। ଏବେ ମୁଁ ଆପଣଙ୍କୁ କହୁଛି ତନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡ, ତନ୍ତ୍ର ପାଇଁ କୌଣସି ମନ୍ତ୍ରର ଆବଶ୍ୟକ ପଡ଼ିନଥାଏ। ଏଇଟା ସମସ୍ତ ବୃକ୍ଷଲତାକୁ ନେଇକି ଏହି ତନ୍ତ୍ର ପ୍ରୟୋଗ କରାଯାଇଥାଏ। କିନ୍ତୁ ଫ୍ରେଣ୍ଡ, ଏହି ତନ୍ତ୍ରର ନିୟମ ହେଲା ତିଥି, ବାର, ନକ୍ଷତ୍ର, ଟାଇମ୍ ଟେବୁଲ୍ ଏସବୁ ନେଇକି ହିଁ ଏହି ତନ୍ତ୍ର ପ୍ରୟୋଗ କରାଯାଇଥାଏ। ସେଥିମଧ୍ୟରେ ଯଦି ଆପଣ ତିଥି କିମ୍ବା ବାର କିଛି ମିକ୍ସ କରିଦେବେ, ତାହେଲେ ଆପଣଙ୍କର ତନ୍ତ୍ର କାର୍ଯ୍ୟକାରୀ ହେବ ନାହିଁ। ତା ସହିତ ଫ୍ରେଣ୍ଡ, ଆପଣ ତନ୍ତ୍ରର ଲାଷ୍ଟରେ, ମାନେ ଆପଣ ଦେଖନ୍ତୁ, କୌଣସି ବୃକ୍ଷଟିଏ ଆଣିଲେ, ଯେଉଁ ସମୟରେ ଆପଣ ଆଣନ୍ତି ସେ ସମୟରେ ସେମିତି ଉପାଡ଼ିକି ଆଣିଲେ ସେ ଗଛ କୌଣସି ଫଳପ୍ରଦ ଦେଇନଥାଏ, ବୁଝିଲେ? ସେଥିପାଇଁ ଗୋଟେ ନିୟମ ଅଛି, ସେ ଗଛ ପାଖକୁ ଯିବାକୁ ପଡ଼ିଥାଏ ଏବଂ ତାକୁ ଭୂତ ଶୁଦ୍ଧି, ନିମନ୍ତ୍ରଣ ଇତ୍ୟାଦି କରିବାକୁ ପଡ଼ିଥାଏ। ତାପରେ ହିଁ ସେଇ ଗଛକୁ ଅଣାଯାଇଥାଏ। ଧରିନିଅନ୍ତୁ ଆପଣ ଆଣିଲେ ଏବଂ ସେଇଟାକୁ ଆପଣ ପ୍ରୟୋଗ କରିଲେ। ତାପରେ ଫ୍ରେଣ୍ଡ, ଗୋଟିଏ ତନ୍ତ୍ର ପାଇଁ ମଧ୍ୟ ମନ୍ତ୍ର ଅଛି, ଯେଉଁଟାକି ତନ୍ତ୍ର ସିଦ୍ଧି ମନ୍ତ୍ର ବୋଲି କୁହାଯାଏ। ସେଇ ମନ୍ତ୍ର ଆପଣ ପ୍ରୟୋଗ କଲା ପରେ ଆପଣଙ୍କର ତନ୍ତ୍ର ପ୍ରୟୋଗ ଅତି ସହଜ ହୋଇଯାଏ ଏବଂ ତାହା କାର୍ଯ୍ୟକାରୀ ମଧ୍ୟ ଦେଇଥାଏ। ତ ଫ୍ରେଣ୍ଡ, ଆପଣ ଜାଣିଲେ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ବିଷୟରେ। ଏବେ ମୁଁ ଆପଣଙ୍କୁ କହୁଛି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ତଥ୍ୟ। ଦେଖନ୍ତୁ ଫ୍ରେଣ୍ଡ, କୌଣସି ଭଗବାନଙ୍କୁ ଆମେ ଯଦି ପ୍ରସନ୍ନ କରିବାକୁ ହେଲେ ଆମକୁ ଭକ୍ତି ଆବଶ୍ୟକ ପଡ଼ିଥାଏ। ଯେମିତି ଆମେ ଭକ୍ତି କରିବା, ସେମିତି ଆମଠାରେ ଭଗବାନ ପ୍ରସନ୍ନ ହୋଇଥାନ୍ତି। ଯଦି କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଯଦି କାର୍ଯ୍ୟର ସମ୍ପନ୍ନ କରିବା ପାଇଁ ଚାହୁଁଥିଲେ, ସେଥିପାଇଁ ଆମକୁ ଦୃଢ଼ ବିଶ୍ୱାସ ଏବଂ ଏକାଗ୍ରତା ଦରକାର ପଡ଼ିଥାଏ। ଯଦି ଆମ ମନରେ ଦୃଢ଼ ବିଶ୍ୱାସ ନଥିବ କିମ୍ବା ଏକାଗ୍ରତା ନଥିବ, ତାହେଲେ ଆମର କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏସବୁ ଫଳପ୍ରଦ ହୋଇନଥାଏ। ଧରିନିଅନ୍ତୁ ଆମେ କୌଣସି ସମୟରେ କୌଣସି ମନ୍ତ୍ରକୁ ଜପ କରୁଥିବୁ, କିନ୍ତୁ ଆମେ ଜପୁଥିବୁ ମନ୍ତ୍ର, କିନ୍ତୁ ଆମ ମନ ଥିବ ଅଲଗା ପଟେ। ଧରିନିଅନ୍ତୁ ଆମେ କୌଣସି ବଶୀକରଣ ନିମନ୍ତେ ଆମେ ମନ୍ତ୍ର ପ୍ରୟୋଗ କରୁଛୁ, ସେହି ସମୟରେ ଆମେ ଯେଉଁ ମନ୍ତ୍ରର ଇଷ୍ଟ ଦେବୀ ତାଙ୍କ ଚେହେରାକୁ ଆମେ ଭାବିବା କଥା, କିନ୍ତୁ କ'ଣ ହୁଏ କି ଆମେ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛୁ ତାହାର ଛବି ଆମ ଆଖି ସାମ୍ନାକୁ ଆସିଯାଏ, ଫଳରେ ସେଇଟା କାମ କରିନଥାଏ ସେଇ ମନ୍ତ୍ର। ଏମିତି ମଧ୍ୟ କିଛି ବଶୀକରଣ ମନ୍ତ୍ର ଅଛି ଯେଉଁଟାକି ପ୍ରେମିକାର ଚେହେରାକୁ ଆମେ ସ୍ମରଣ କରିକି ପ୍ରୟୋଗ କରିବା କଥା, କିନ୍ତୁ ସେହି ସମୟରେ ଆମେ କ'ଣ କରୁ, ପ୍ରେମିକର ଚେହେରା ତ ଆମ ଆଖି ସାମ୍ନାକୁ ଆସିନଥାଏ, ଫଳରେ ଅଲଗା କିଛି ପ୍ରୋବ୍ଲେମ୍, ଯାହାକି ଆପଣ ଭାବି ନିଅନ୍ତୁ, ସେଇଟା ତ ମୁଁ ଡିସ୍କ୍ରାଇବ୍ କରିବି ନାହିଁ ଏ ଭିଡ଼ିଓରେ, ଅଲଗା କିଛି ଭାବନା ଆସିଥାଏ, ମାନେ ସେ ଝିଅ ସହିତ କିମ୍ବା ସେଇ ସ୍ତ୍ରୀ ସହିତ ଆମର କିଛି ଅଲଗା ସମ୍ପର୍କର ଛବି ଆସିଥାଏ, ବୁଝିଲେ? ସେଥିପାଇଁ ମଧ୍ୟ ଆମର ମନ୍ତ୍ର କାମ କରିନଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ଯେଉଁ ସମୟରେ ମନ୍ତ୍ର ଜପ କରୁ, ସେଥିପାଇଁ ଗୋଟେ ମାଳା ମଧ୍ୟ ଆବଶ୍ୟକ ପଡ଼ିଥାଏ। ସେଇ ମାଳା ମଧ୍ୟ ଯଦି ଆପଣ ଶୁଦ୍ଧ ନ କରିଥିବେ, ତାହେଲେ ଆପଣ କେମିତି ସେ ମନ୍ତ୍ରକୁ ଆପଣ ହିସାବ କରିବେ, ବୁଝିଲେ? ହିସାବ କରିବା ପାଇଁ ଅନେକ ପ୍ରକାରର ମାଳା ଅଛି। କେଉଁ କାର୍ଯ୍ୟ ନିମନ୍ତେ କେଉଁ ମାଳା ବ୍ୟବହାର କରାଯାଏ, ସେଇଟା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ତଥ୍ୟ। କିଛି ମନ୍ତ୍ର ସିଦ୍ଧି ନିମନ୍ତେ ଆମକୁ ଏକାଗ୍ରତା ଆଉ ଏକ ଧ୍ୟାନ, ଏକ ମନରେ ଆମକୁ ବସିକି ସେଇ ମନ୍ତ୍ରକୁ ଜପ କରିବାକୁ ପଡ଼ିଥାଏ। ଦେଖନ୍ତୁ, ଯେଉଁ ଜାଗାରେ ଆମେ ବସିବା ସେଇ ଜାଗାରେ ସେମିତି ମାଟିରେ ବସିଲେ ହେବ ନାହିଁ। ସେଥିପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଆସନ ଥାଏ। ଯଦି ସେଇ ଆସନ ବିନା ଯଦି ଆପଣ ପ୍ରୟୋଗ କରିବେ, କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ଯଦି ଜପ କରିକି ସିଦ୍ଧି ଲାଭ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ମଧ୍ୟ ସେଇ ସବୁ ହୋଇନଥାଏ। କାରଣ ବିନା ଆସନରେ କୌଣସି ଫଳପ୍ରଦ ହୋଇନଥାଏ ଆପଣଙ୍କର ମନ୍ତ୍ରର। ତାପରେ ରହିଲା ଦିଗ ନିରୂପଣ। ଦେଖନ୍ତୁ ଫ୍ରେଣ୍ଡ, ଏମିତି ଅନେକ ପ୍ରକାରର କାର୍ଯ୍ୟ ଯେଉଁଟାକି ମନ୍ତ୍ର ଯନ୍ତ୍ର ତନ୍ତ୍ର ସାହାଯ୍ୟରେ କାର୍ଯ୍ୟ କରାଯାଏ, ସେଇ କାର୍ଯ୍ୟ ପାଇଁ ଅନ୍ୟ ଅନ୍ୟ ସମୟ ଅଛି, ଅନ୍ୟ ଅନ୍ୟ ଦିଗ ଅଛି। ସେହି ହିସାବରେ ଆପଣ ଦିଗ ନିରୂପଣ ମଧ୍ୟ କରିବାକୁ ପଡ଼ିବ। ଧରିନିଅନ୍ତୁ ଆପଣ ବଶୀକରଣ ନିମନ୍ତେ ଉତ୍ତରକୁ ମୁଖ କରି କରିବା କଥା, କିନ୍ତୁ ଆପଣ କ'ଣ କରିବେ, ପୂର୍ବକୁ ମୁହଁ କରି ଯଦି ଆପଣ ସେଇ ବଶୀକରଣ ପ୍ରୟୋଗ କରିବେ, ତାହେଲେ ସେଇଟା ହୋଇନଥାଏ। ତେଣୁ ଫ୍ରେଣ୍ଡ, ଯାହା ମଧ୍ୟ ଆପଣ ପ୍ରୟୋଗ କରନ୍ତୁ, ନିର୍ଦ୍ଦିଷ୍ଟ ତିଥି, ବାର, ନକ୍ଷତ୍ର, ଯୋଗ ଏସବୁ ଦେଖିକି ଯଦି ଆପଣ ପ୍ରୟୋଗ କରିବେ, ତାହେଲେ ସେସବୁ ଅତି ସହଜରେ ହୋଇଥାଏ। ଆଉ ଯଦି ଆପଣ ଯେମିତି ଇଚ୍ଛା ସେମିତି ପ୍ରୟୋଗ କରିବେ, ତାହେଲେ କଦାପି ସେ କାର୍ଯ୍ୟ ହେବ ନାହିଁ। ତେଣୁ ଫ୍ରେଣ୍ଡ, ମୁଁ ଆପଣ ସମସ୍ତଙ୍କୁ ପ୍ରଥମେ ଅନୁରୋଧ କରୁଛି, ଆପଣ ଯାହା ମଧ୍ୟ ପ୍ରୟୋଗ କରନ୍ତୁ ସେସବୁ ପ୍ରଥମେ ଜାଣି ନିଅନ୍ତୁ, ତାପରେ ସେସବୁ ପ୍ରୟୋଗ କରନ୍ତୁ। ନିଶ୍ଚିତ ଭାବେ ସେଇଟା ହେବ ହିଁ ହେବ। କାରଣ ଦେଖନ୍ତୁ, ଅତୀତରେ ସେସବୁ ହେଉଥିଲା, ବର୍ତ୍ତମାନରେ ମଧ୍ୟ ହେବ ହିଁ ହେବ। କାରଣ ଅତୀତରେ ସେସବୁ ସମସ୍ତ ବ୍ୟକ୍ତି ସେସବୁ ନିୟମ ନୀତି ପାଳନ କରିକି ସେସବୁ ପ୍ରୟୋଗ କରୁଥିଲେ, ଫଳରେ ତାଙ୍କର ହେଉଥିଲା। କିନ୍ତୁ ଆଜିକାଲି ସେସବୁ ନିୟମ ନୀତି ପାଳନ କରାଯାଉନାହିଁ, ସେଥିପାଇଁ ଏସବୁ ହେଉନାହିଁ। ଫଳରେ ମୋତେ ହିଁ କେତେ ଲୋକ କହନ୍ତି, ସାର୍ ମୁଁ ଏସବୁ କଲି କିନ୍ତୁ ମୋର ହେଲା ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯାହା ଯାହା ଆପଣଙ୍କୁ କହୁଛି ସେଇ ହିସାବରେ ଯଦି ଆପଣ କରିବେ ନିଶ୍ଚୟ ହେବ। କିନ୍ତୁ ସବୁ ଭିଡ଼ିଓରେ ମୁଁ ସବୁକିଛି ତଥ୍ୟ ଦେବାଟା ମୁସ୍କିଲ, ତେଣୁ ମୁଁ ଗୋଟିଏ ଗୋଟିଏ ଭିଡ଼ିଓରେ ସବୁକିଛି ତଥ୍ୟ ଦେଇଦେଉଛି। ଆପଣ ଏହି ଭିଡ଼ିଓ ଦେଖିଲେ ପୁଣି ଆଉ ଅଲଗା ଭିଡ଼ିଓ ଦେଖୁଛନ୍ତି, ଆଉ ଯେଉଁଠି ମୁଁ ମେନ୍ କଥା କହିଛି ସେ ଭିଡ଼ିଓକୁ ଆପଣ ଦେଖୁନାହାନ୍ତି। ଫଳରେ ସେଇ ଯେଉଁଠି ମୁଁ ମେନ୍ ମେନ୍ କଥା କହିଛି ସେଇଟା ଆପଣ ମିସ୍ କରୁଛନ୍ତି, ଆଉ ଯେଉଁ ସମୟରେ ପ୍ରୟୋଗ କରୁଛନ୍ତି ମୁଁ ସେଇ ଭିଡ଼ିଓରେ ଯାହା କହିଛି ଆପଣ ସେଇଆ ହିଁ କରୁଛନ୍ତି, ଫଳରେ ଆପଣଙ୍କର ସେଇଟା ହେଉନାହିଁ। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ ବଶୀକରଣ ନିମନ୍ତେ କହିଲି, କିନ୍ତୁ ଆପଣ କ'ଣ କରିବେ, ଡାଇରେକ୍ଟ ବସି ପଡ଼ିବେ ଏବଂ ସେଇ ବଶୀକରଣ ମନ୍ତ୍ରକୁ ଆପଣ ସ୍ମରଣ କରିବେ, କିନ୍ତୁ ସେଠି ନିୟମ ନୀତି ଯାହା ଅଛି ସେସବୁ ଆପଣ ପାଳନ କରିନାହାନ୍ତି। ସେଥିପାଇଁ ଫ୍ରେଣ୍ଡ ଆପଣଙ୍କର ହେଲା ନାହିଁ। ପରେ କମେଣ୍ଟ କରିବେ ମୋତେ, ସାର୍ ମୁଁ ଏସବୁ କଲି କିନ୍ତୁ ମୋର ହେଲା ନାହିଁ, ଆପଣ ଯାହା ଯାହା ଭିଡ଼ିଓରେ କହିଥିଲେ ସେସବୁ ହିସାବରେ ମୁଁ କଲି। କିନ୍ତୁ ସେମାନଙ୍କୁ ମୁଁ ପରେ କମେଣ୍ଟ କରିକି ରିପ୍ଲାଏ କରେ, ଭାଇ ଆପଣ କ'ଣ ଆପଣଙ୍କ ଆସନ ଭଲ ଥିଲା, କ'ଣ ଆପଣ ମାଲା ସାହାଯ୍ୟରେ ମନ୍ତ୍ର ଜପ କରିଥିଲେ? ତାପରେ ସେମାନେ ଚୁପ୍। ସେଥିପାଇଁ ଫ୍ରେଣ୍ଡ, ମୁଁ ଯାହା ମଧ୍ୟ କହିଥାଏ ସଠିକ୍ ଭାବରେ କହିଥାଏ, କିନ୍ତୁ ଆପଣମାନଙ୍କର ବୁଝିବା ମୁସ୍କିଲ ହେଉଛି, ସେଥିପାଇଁ ଏକା ସେସବୁ କରିପାରୁନାହାନ୍ତି। ତେଣୁ ଫ୍ରେଣ୍ଡ, ଆପଣ ପ୍ରଥମେ ଯାହା ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି ସେସବୁ ଦେଖିନିଅନ୍ତୁ, ଯାହା ଯାହା ମୁଁ ଆପଣଙ୍କୁ ବୁଝେଇଛି ସବୁ ଭଲ ଭାବରେ ଆପଣ ପ୍ରଥମେ ବୁଝି ନିଅନ୍ତୁ, ତାପରେ ଆପଣ ସେସବୁ ପ୍ରୟୋଗ କରନ୍ତୁ। ତାପରେ ଦେଖିବେ ନିଶ୍ଚୟ ଆପଣଙ୍କର କାର୍ଯ୍ୟ ଯାହାକି ମନ୍ତ୍ର ଯନ୍ତ୍ର ତନ୍ତ୍ର ଶକ୍ତି ଅଛି ସେସବୁ ଆପଣଙ୍କ ହାତ ମୁଠାରେ ଆସିଯିବ ଏବଂ ଆପଣ ଯାହା ଚାହିଁବେ ମନ୍ତ୍ର ଯନ୍ତ୍ର ତନ୍ତ୍ର ସାହାଯ୍ୟରେ ସେସବୁ ପ୍ରୟୋଗ କରିପାରିବେ। ଆଉ କିଛି ଲୋକ କହିବେ, ସାର୍ ଆଜିକାଲି ଏଇ ଯୁଗରେ କ'ଣ ସେସବୁ ହୋଇଥାଏ? ଦେଖନ୍ତୁ ଫ୍ରେଣ୍ଡ, ଏସବୁ ଅତୀତରୁ ଯାହାକି ପୌରାଣିକ ଯୁଗରୁ ଏସବୁ ଅଛି, କିନ୍ତୁ ଆଜିକାଲି ଏହାର ପ୍ରଭାବ କମିଯାଇଛି। କାରଣ ମଣିଷର ସ୍ୱଭାବ ତ ଆପଣମାନେ ଦେଖୁଛନ୍ତି, କେହି କାହାକୁ ମାନୁନାହାନ୍ତି, କେହି ମାତାକୁ ମାନୁନାହାନ୍ତି ତ କେହି ଭଉଣୀକୁ ମାନୁନାହାନ୍ତି ତ କେହି କାହାକୁ ମାନୁନାହାନ୍ତି। ମାନେ ଆମର କୌଣସି ସମ୍ପର୍କର କୌଣସି ମାନେ ହିଁ ନାହିଁ। ସେଥିପାଇଁ ଫ୍ରେଣ୍ଡ, ଏହି ମନ୍ତ୍ର ଯନ୍ତ୍ର ତନ୍ତ୍ର ଶକ୍ତିର କିଛି ପ୍ରଭାବ କମିଯାଇଛି, କିନ୍ତୁ ଏହି ପ୍ରଭାବକୁ ଆମେ ବଢ଼ାଇବା ପାଇଁ ହେଲେ ଏହାକୁ ଆମକୁ ଜାଗ୍ରତ କରିବାକୁ ପଡ଼ିଥାଏ। ଯଦି ତାହା ଜାଗ୍ରତ ହେଇଯାଏ ତାହେଲେ ହିଁ ସେସବୁ ଆମେ ସମ୍ପନ୍ନ କରିପାରିବା। ଆପଣ କିଛି ଏମିତି ଜାଗାକୁ ଯାଆନ୍ତୁ, ଦେଖନ୍ତୁ କାଉଁରୀ କାମାକ୍ଷା ନଗରୀ ବୋଲି ଗୋଟେ ଅଛି, ବୁଝିଲେ? ସେଇ ଜାଗାକୁ ଯାଆନ୍ତୁ, କିନ୍ତୁ ସେଇଟା ଆମ ଏହି ମଣିଷ ସମାଜରୁ ସେଇଟା ଡିଫରେନ୍ସ ଅଛି। ସେଇ ଜାଗାକୁ ଯିବେ, ଦେଖିବେ ସେଇ ଜାଗାରେ ଆଜି ମଧ୍ୟ ଏହି ମନ୍ତ୍ରତନ୍ତ୍ର ଶକ୍ତି ପ୍ରବଳ ମାତ୍ରାରେ ଦେଖିବାକୁ ମିଳିଥାଏ। କିନ୍ତୁ ଆଜିକାଲି ଆମ ଏହି ଜାଗାରେ ସେସବୁ ନାହିଁ। ଆଉ ଯେଉଁଠି ମଫସଲ ଜାଗା, ଯେଉଁଟାକି ଆମ ଆଧୁନିକ ଯୁଗରୁ ସେମାନେ ଟିକେ ବିଚ୍ଛିନ୍ନ ଅଛନ୍ତି, ସେଇ ଜାଗାକୁ ମଧ୍ୟ ଯାଆନ୍ତୁ, ସେଠି ମଧ୍ୟ ଆପଣ ମନ୍ତ୍ରତନ୍ତ୍ର ଶକ୍ତି ନିଶ୍ଚୟ ଦେଖା ପାଇବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଏହି ଭିଡ଼ିଓରେ ସବୁକିଛି ମୋ କହିଲା କଥା ବୁଝି ଯାଇଥିବେ ଏବଂ ଯାହା ମୁଁ ଆପଣଙ୍କୁ କହିଛି ସେସବୁ ନିଶ୍ଚୟ ମାନିବେ ଏବଂ ପ୍ରୟୋଗ କରିବାର ଥିଲେ ସେସବୁ ପାଳନ କରିକି ପ୍ରୟୋଗ କରିବେ, ତାହେଲେ ଦେଖିବେ ଫ୍ରେଣ୍ଡ, ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆପଣ ଯେଉଁ ମନ୍ତ୍ର ସିଦ୍ଧି କରିବା ପାଇଁ ଚାହୁଁଛନ୍ତି ସେହି ମନ୍ତ୍ର ସିଦ୍ଧି ମଧ୍ୟ ହେଇଯିବ। ତ ଫ୍ରେଣ୍ଡ, ରହିଲି।